ଗୌରବ।
ଟାଙ୍ଗୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ସୁନାମଧନ୍ୟ କଳାକାର ସ୍ୱର୍ଗତ ଶ୍ରୀ ଅଜିତ ଦାସଙ୍କ ଆତ୍ମା ଶାନ୍ତି ଓ ସଦ୍ଗତି ନିମନ୍ତେ କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଓ ବେଦପାଠ କରିଥିଲେ ଉପସ୍ଥିତ ଥିବା ସମସ୍ତ ବୈଦିକ ବ୍ରାହ୍ମଣ ପଣ୍ଡିତ ଶ୍ରୀ ଦୀପକ କୁମାର ଷଢ଼ଙ୍ଗୀ, ବାସୁଦେବ ମହାପାତ୍ର, ଶରତ ଚନ୍ଦ୍ର କର, ପିଣ୍ଟୁ ପଣ୍ଡା, ସତ୍ୟନାରାୟଣ ପଣ୍ଡା, କୀର୍ତ୍ତିରଞ୍ଜନ ପ୍ରହରାଜ, ମିଲନ ଦାସ, ଶଶିକାନ୍ତ ମହାପାତ୍ର, ସଞ୍ଜୟ କର, ବିଭୁପ୍ରସାଦ ପଣ୍ଡା, ପାକୁନ ପଣ୍ଡା, ଧର୍ମେନ୍ଦ୍ର କୁମାର ପଣ୍ଡା, ଅର୍ପିତ କୁମାର ପଣ୍ଡା, ନିରଞ୍ଜନ ଦାସ, ଅମରେନ୍ଦ୍ର ମହାପାତ୍ର, ଡବ୍ଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।